ତ ଭାଇମାନେ, ଜୟ ଜଗନ୍ନାଥ। ତ ହଠାତ୍ ବଦଳିଗଲା ବିଶ୍ୱକପ୍ର ପଏଣ୍ଟସ୍ ଟେବୁଲ୍। ତ ଶ୍ରୀଲଙ୍କା ଦଳ ବିଶ୍ୱକପ୍ରେ ଏବେ ବି ଜୀବିତ ଅଛି। ତ ଶ୍ରୀଲଙ୍କା ଦଳ ଇଂଲଣ୍ଡ ଭଳି ଦଳକୁ 8 ୱିକେଟ୍ରେ ହରାଇଦେଲା ବିଶ୍ୱକପ୍ରେ। ତ ଲମ୍ବା ଡିଆଁ ମାରିଲା ଏବେ ଶ୍ରୀଲଙ୍କା। ନମ୍ବର 7 ପୋଜିସନରେ ଥିଲା, କିନ୍ତୁ ଯେତେବେଳେ ଇଂଲଣ୍ଡକୁ ଭେଟିଲା ନା, ଇଂଲଣ୍ଡକୁ ହରେଇକି ବର୍ତ୍ତମାନ ନମ୍ବର 5 ସ୍ଥାନ ଅକ୍ତିଆର କରିଲା ପଏଣ୍ଟସ୍ ଟେବୁଲରେ। ତ ଏହି ବିଜୟ ସହିତ ବଡ଼ ବିଜୟ ହୋଇଛି ଶ୍ରୀଲଙ୍କାର। ତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାଙ୍ଗାଲୋରରେ ଖେଳାଯାଉଥିଲା ଇଂଲଣ୍ଡ ଆଉ ଶ୍ରୀଲଙ୍କା ମଧ୍ୟରେ ବଡ଼ ମ୍ୟାଚ୍। ତ ଶ୍ରୀଲଙ୍କା ଦଳ ପ୍ରଥମେ ବୋଲିଂ କରିଲା ଆଉ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଲା। ତାପରେ ବ୍ୟାଟିଂରେ ବି ଭଲ ବ୍ୟାଟିଂ କରି ଶୀଘ୍ର ଜିତିଲା। ତ ପ୍ରଥମେ ବୋଲିଂରେ ଇଂଲଣ୍ଡ ଦଳକୁ 156 ରନ୍ରେ ଅଲ୍ ଆଉଟ୍ କରିଦେଲେ ଶ୍ରୀଲଙ୍କାନ ବୋଲର୍ସମାନେ। କେବଳ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ବେନ୍ ଷ୍ଟୋକ୍ସ 43 ରନ୍ର ଇନିଂସ ଖେଳିଲେ। ବାକି ସବୁ ଇଂଲିଶ ବ୍ୟାଟ୍ସମ୍ୟାନ୍ ମାନେ ଫେଲ୍ ମାରିଲେ ଆଉ 30 ରନ୍ ବି ଅତିକ୍ରମ କରିପାରିଲେ ନାହିଁ। ତ ଶ୍ରୀଲଙ୍କାର ଆଞ୍ଜେଲୋ ମାଥ୍ୟୁଜ୍ ଆଉ ରାଜିଥା ଦୁଇ ଦୁଇଟା ୱିକେଟ୍ ନେଲେ ଆଉ ଲାହିରୁ କୁମାର ତିନିଟା ୱିକେଟ୍। ତ ଶ୍ରୀଲଙ୍କା ଦଳ 25 ଓଭରରେ ହିଁ 157 ରନ୍ର ଟାର୍ଗେଟକୁ ଚେସ୍ କରିନେଲା ଦୁଇ ୱିକେଟ୍ ହରାଇ। ନିଶାଙ୍କା 77 ରନ୍ ଆଉ ସାଦିରା ସାମାରାୱିକ୍ରାମା 65 ରନ୍ କରିଲେ। ତ ବିସ୍ଫୋରକ ଇନିଂସ ବଳରେ ଶ୍ରୀଲଙ୍କା ଦଳ ନିଜର 5 ନମ୍ବର ଅକ୍ତିଆର କରିଲା ପଏଣ୍ଟସ୍ ଟେବୁଲରେ। ଆଉ ପାକିସ୍ତାନ ଯିଏକି 5 ନମ୍ବର ଥିଲା, ସେ ଏବେ ତଳକୁ ଖସି 6 ନମ୍ବରକୁ ଆସିଲା। ତ ଆଫଗାନିସ୍ତାନ ଓ ପାକିସ୍ତାନକୁ ଧକ୍କା ମାରି ଶ୍ରୀଲଙ୍କା ଉପରକୁ ଗଲା। ଦର୍ଶକ ବନ୍ଧୁମାନେ, ଏ ପଏଣ୍ଟସ୍ ଟେବୁଲରେ 5 ନମ୍ବରରେ ଶ୍ରୀଲଙ୍କା। ନେଟ୍ ରନ୍ ରେଟ୍ ବି ବୃଦ୍ଧି ହେଲା ଶ୍ରୀଲଙ୍କାର। କିନ୍ତୁ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଦଳ ଏବେ ବି ଅସୁବିଧାରେ। ସ୍ୱପ୍ନ ଭାଙ୍ଗିଯିବ ଏହି ଦଳର ବିଶ୍ୱକପ୍ ପାଇଁ। ତ 5ରୁ 4ଟା ମ୍ୟାଚ୍ ହାରିଗଲାଣି ଇଂଲଣ୍ଡ ଦଳ। ନମ୍ବର 9 ସ୍ଥାନରେ ଅଛି ଇଂଲଣ୍ଡ। କେବଳ ଭାରତ ହିଁ ଏକମାତ୍ର ଟିମ୍ ଯେ ଏବେ ଯାଏଁ ଗୋଟିଏ ମ୍ୟାଚ୍ ହାରିନାହିଁ ବିଶ୍ୱକପ୍ରେ ଆଉ 1 ନମ୍ବର ସ୍ଥାନ ନିଜର ବଜାୟ ରଖିଛି। ଆପଣମାନେ ମଧ୍ୟ ଭାରତର ସମର୍ଥନରେ ଜୟ ହିନ୍ଦ ଭାରତ ଲେଖି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।